ଆଜି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଗୁଣପୁର ରେଳ ଷ୍ଟେସନର ପରିଦର୍ଶନ କରିଥିଲେ ପୂର୍ବତନ ରେଳ ବିଭାଗର ଜେନେରାଲ ମ୍ୟାନେଜର ପରମେଶ୍ୱର ଫୁଙ୍କୱାଲ। ନୌପଡ଼ା ଗୁଣପୁର ରେଳ ଲାଇନର ଷ୍ଟେସନଗୁଡ଼ିକର ଉନ୍ନତିକରଣ କାର୍ଯ୍ୟଗୁଡ଼ିକର ତଦାରଖ କରିଥିଲେ। ଦିଲ୍ଲୀ ସମତା ଏକ୍ସପ୍ରେସକୁ ଗୁଣପୁର ସହ ସଂଯୋଗ କରିବା ସହ ଗୁଣପୁର ଥେରୁବାଲି ରେଳ ଲାଇନ ସମ୍ପ୍ରସାରଣ କରିବାକୁ ପୃଥକ ଭାବେ ଏକ ଦାବି ପତ୍ର ଗୁଣପୁରର ବରିଷ୍ଠ ବିଜେପି ନେତା ପ୍ରମୋଦ କୁମାର ସାହୁ ପ୍ରଦାନ କରିଥିଲେ। ଗୁଣପୁରର ଟ୍ରେନ୍ ଲାଇନରେ କିଭଳି ଟ୍ରେନ୍ର ସ୍ପିଡ୍ ଲିମିଟ୍ ବଢ଼ାଯିବ ସହ ଷ୍ଟେସନର ଆନୁଷଙ୍ଗିକ ବ୍ୟବସ୍ଥା କିପରି କରାଯିବ, ଏହା ସହିତ ପାରଳାଖେମୁଣ୍ଡିଠାରେ ଚାଲିଥିବା ଅମୃତ ଷ୍ଟେସନର ଉନ୍ନତିକରଣ କାର୍ଯ୍ୟର ତଦାରଖ ମଧ୍ୟ କରିଥିଲେ। ରେଳ କ୍ରସିଂ ଲାଇନ୍ କରିବା, ବହୁ ପ୍ରତୀକ୍ଷିତ ଗୁଣପୁରର ଥେରୁବାଲି ରେଳପଥ ସଂଯୋଗୀକରଣ କାମ କେନ୍ଦ୍ର ରେଳ ମନ୍ତ୍ରାଳୟରେ ମଞ୍ଜୁରୀ ମିଳିବା ପରେ ଓଡ଼ିଶା ସରକାର ଜମି ଅଧିଗ୍ରହଣ କାମ କରିବା ପାଇଁ ପ୍ରତିକ୍ରିୟା ଆରମ୍ଭ କରିଛି। ଜମି ଅଧିଗ୍ରହଣ ହେଲା ପରେ ଅତି ଶୀଘ୍ର ଏହା ରେଳ ଲାଇନର କାମ ଆରମ୍ଭ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ରେଳ ବିଭାଗ ଜେନେରାଲ ମ୍ୟାନେଜର। ଗୁଣପୁର ଅଞ୍ଚଳର ବିଭିନ୍ନ ସଂଗଠନ ପକ୍ଷରୁ ଷ୍ଟେସନ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ଓ ଗୁଣପୁର ଥେରୁବାଲି ରେଳପଥର କାର୍ଯ୍ୟ ଯଥାଶୀଘ୍ର ତ୍ୱରାନ୍ୱିତ କରିବା ଉପରେ ଦାବିପତ୍ର ପ୍ରଦାନ କରିଥିଲେ। ଗୁଣପୁରର ବହୁ ବୁଦ୍ଧିଜୀବୀ ମଧ୍ୟ ଜି.ଏମ ଫୁଙ୍କୱାଲଙ୍କୁ ସାକ୍ଷାତ କରିଥିଲେ। ଏହି ଗସ୍ତ ସମୟରେ ବିଶାଖାପାଟନମ ଡିଆର୍ଏମ୍ ସୌରଭ ପ୍ରସାଦଙ୍କ ସମେତ ବହୁ ରେଳ ବିଭାଗୀୟ ଅଧିକାରୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।